ଓଡ଼ିଶାର ଭୁବନେଶ୍ୱରରେ ଥିବା ଆମ ବନ୍ୟଜନ୍ତୁମାନଙ୍କୁ। ତ ଆସ ଦେଖିବା କ'ଣ କ'ଣ ଅଛି। ଆମର ଜାତୀୟ ପଶୁ ମହାବଳ ବାଘ ବି ଅଛି ବୋଲି କୁହାଯାଏ, କିନ୍ତୁ ମୁଁ ଦେଖିନାହିଁ। ଆଉ ଜାତୀୟ ପକ୍ଷୀ ମୟୂର ବି ସମସ୍ତେ ଅଛନ୍ତି, ମାନେ ଯେତେ ଆମ ପ୍ରାଣୀ। ତ ଭାଇମାନେ, ଏ ହେଉଛି ଆମ ଓଡ଼ିଶାର ମହାବଳ ବାଘ। ତ ଆପଣମାନଙ୍କୁ ଦେଖାଉଛୁ ଭଲସେ, କାହିଁ ବେଳେ ସେ ଶୋଇଛି ଜଣାପଡ଼ୁନାହିଁ। ଏ ହେଉଛି ମହାବଳ ବାଘ।
ସିଂହ ବାଘ।
ନାଇଁ, ମହାବଳ ବାଘ।
ସିଂହ ବାଘ ନୁହେଁ ନା?
ସିଂହ ବାଘ ନାହିଁ ଏଇଟା। ଆକୁ କହନ୍ତି ମହାବଳ ବାଘ। ଆହୁରି ଦେଖୁଛୁ, ବାଘ ଗର୍ଜନ 3 କିମି ପର୍ଯ୍ୟନ୍ତ ଶୁଣା ଯାଇପାରେ। ବାଘ କେତେ ପ୍ରକାର କିଛି ଜାଣି ହେଉନାହିଁ ଭାଇ। ତ ଆପଣମାନଙ୍କୁ ଦେଖାଉଛି ଯେ କିଛି ଜଣାପଡ଼ୁନି। ସେଇଠି ଶୋଇଛି।
ଟାଇଗର।
ତ କ'ଣ ଲାଗ ବୋଲଛେ? ତ ଏ ହେଉଛି କଲରେ ପତ୍ରିଆ ବାଘ। ତ ଆପଣମାନଙ୍କୁ ଦେଖାଉଛି କେମିତି ଥାଉଛି। କ'ଣ ଲେଖା ଅଛି?
ଗଛ ଉପରେ।
ଏଇଠି।
ଶୋଇଦେଲା ନା।
ବୋଲେ ଘାସି। ନମସ୍କାର, ମୁଁ ଆପଣଙ୍କର ଛବିଲାଲା। ଆମେ ଆସିଛୁ ଆଜି ଓଡ଼ିଶା ଭୁବନେଶ୍ୱର ନନ୍ଦନକାନନରେ, ଯାହାକି ଆମ ଓଡ଼ିଶାରେ ବହୁତ ପ୍ରାଣୀ ଅଛନ୍ତି। ତ ଦେଖାଉଛୁ ଭାଇ, ଏଠି ବାଘ କ'ଣ କହିବି, ସବୁ ଟୋଟାଲ ବାଘ ଶୋଇଛନ୍ତି, କିଛି ଜାଣି ହେଉନାହିଁ। କ'ଣ ସୂର୍ଯ୍ୟ?
କିଛି ନାହିଁ।
ଟୋଟାଲ ବାଘ ଶୋଇଛନ୍ତି ନା? ମଜା ଆସୁନି। ତ ହେଉଛି ସିଂହ ବାଘ, ଓଡ଼ିଶାର ବନ୍ୟଜନ୍ତୁ। ବାବାରେ। Small cat of India. Small cat of India.
ଆଉ ଦେନେ ଯିବା ଦେଖା ଦେଇଛି।
Big small cat.
ଦେଖ ଆହୁରି ଚିତ୍ର।
Small cat. ତାର ମାନେ ମୁଁ ବି ଜାଣିନାହିଁ କ'ଣଟା କି, ମାତ୍ର ଭ୍ୟୁ ପାଇଁ ବଢ଼ିଆ ହେଉଛି। ସମସ୍ତେ ଆସନ୍ତୁ ଭୁବନେଶ୍ୱର, ହଁ, ନନ୍ଦନକାନନ। ଫିସିଂ କ୍ୟାଟ୍, ମାଛଙ୍କର ବିରାଡ଼ି। ଏ ହେଉଛି ଚିତାବାଘ, ଯାହାକି ଏ ବି ଶୋଇଛି ଭାଇ। ମାନେ ସବୁ ଯେତେ ବାଘ ଅଛନ୍ତି ନାଇଁ ଭୁବନେଶ୍ୱର ନନ୍ଦନକାନନ, ସମସ୍ତେ ଶୋଇଛନ୍ତି।